ଅଜୟ, ବିଭିନ୍ନ ସ୍ଥାନରେ ବାତ୍ୟାର ପ୍ରଭାବ ରହିଲାଣି, କାରଣ ଲ୍ୟାଣ୍ଡଫଲର ପ୍ରୋସେସ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି, ଇଏ ସକାଳ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଆପଣ ଯୋଉଠି ଅଛନ୍ତି ସେଠି ଟିକେ ଚିତ୍ର କୁହନ୍ତୁ, କ'ଣ ସ୍ଥିତି ରହିଛି ବର୍ତ୍ତମାନ ସେଠି?
ଦେଖନ୍ତୁ ଗାୟତ୍ରୀ, ଆମେ ତ ପାରାଦୀପରେ ରହିଛୁ। ଗତ 2 ଦିନ ହେଲାଣି ପାରାଦୀପରେ ଯେଉଁ ସମ୍ଭାବ୍ୟ ବାତ୍ୟା ତାର ପୁରା ପ୍ରକ୍ରିୟାକୁ ଆମେ ଲକ୍ଷ୍ୟ କରୁଛୁ। ଆଜି ଦିନ ତମାମ ପ୍ରବଳ ବର୍ଷା ପାରାଦୀପରେ ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ପାରାଦୀପରେ ଅଧିକା ବର୍ଷା ଯେଉଁ ଅନୁଭୂତ ହେଉଥିଲା ସନ୍ଧ୍ୟା ରାତି 8ଟା 9ଟା ପର୍ଯ୍ୟନ୍ତ, ହଠାତ୍ ଟିକେ ବର୍ଷା ଥମି ଯାଇଛି ପାରାଦୀପରେ, କିନ୍ତୁ ପବନର ବେଗ ବହୁତ ବଢ଼ିଯାଇଛି। ପବନ ଯଦିଓ ବିଶେଷଜ୍ଞ କହୁଛନ୍ତି ଯେ 30 କିଲୋମିଟର ପର ଆୱାର ପବନ ଯାଉଛି, କିନ୍ତୁ ଆମେ ଅନୁଭବ କରିପାରୁଛୁ ନିଶ୍ଚିତ ଭାବରେ ଏହା 50-60 ପର୍ଯ୍ୟନ୍ତ ପହଞ୍ଚିଲାଣି। କାରଣ ପାରାଦୀପରେ ପ୍ରତିଟି ସମୁଦ୍ର କୂଳଠାରୁ ଆରମ୍ଭ କରି ବର୍ତ୍ତମାନ ସହର ଭିତରେ ଆମେ ଯେଉଁଠି ଅଛୁ ସେଠି ମଧ୍ୟ ଗଛଠାରୁ ଆରମ୍ଭ କରିକି ସବୁଗୁଡ଼ିକ ପ୍ରବଳ ବେଗରେ ପବନରେ ଦୋହଲୁଛନ୍ତି ଏବଂ ପୁରା ରାସ୍ତା ଯେମିତି ଅବଶ୍ୟ ରାତି 12ଟା ପରେ ହେଇଗଲାଣି ପାରାଦୀପ ଏମିତି ବି ଆଜି ସନ୍ଧ୍ୟାବେଳୁ ପାରାଦୀପ ସୁନସାନ ହେଇଯାଇଥିଲା, କୌଣସି ଜାଗାରେ ଲୋକଙ୍କୁ ମୁଭ୍ କରୁଥିବାର ଦେଖାଯାଇନଥିଲା। ଆଶ୍ରୟସ୍ଥଳ ଗୁଡ଼ିକୁ ଲୋକ କେବଳ ଯାଉଥିଲେ। ବର୍ତ୍ତମାନ ସେ ପ୍ରକ୍ରିୟା ବି ସମସ୍ତେ ଆଶ୍ରୟସ୍ଥଳ ଭିତରେ ରହିଛନ୍ତି। ତେଣୁ ଯେତିକି ଯେତିକି ରାତି ଯାଉଛି ପାରାଦୀପରେ ପବନ ସେତିକି ବଢ଼ୁଛି ଏବଂ ଆହୁରି ଯେମିତି ଆମେ କଥା ହେଉଛନ୍ତି 3.5 ଘଣ୍ଟା ଖଣ୍ଡ ପରେ ଲ୍ୟାଣ୍ଡଫଲର ପ୍ରକ୍ରିୟା ପୁରାପୁରି ଲ୍ୟାଣ୍ଡକୁ ଛୁଇଁବ ଏବଂ ଆଉ ତାପରେ 3 ଘଣ୍ଟା ଅର୍ଥାତ୍ 6 ଘଣ୍ଟା କାଳ ଏ ପ୍ରକ୍ରିୟା ଜାରି ରହିବ। ତେଣୁ ପାରାଦୀପରେ ଯେତିକି ଯେତିକି ସମୟ ଗଡ଼ିବ, ବର୍ତ୍ତମାନ ଯେମିତି ମୁଁ କହୁଥିଲି ଅନୁଭବ କରି ହେଉଛି ପ୍ରାୟ 40-50 କିଲୋମିଟର, ସେଇଟା ଆହୁରି ବଢ଼ିକି 80, 90, 100 ପର୍ଯ୍ୟନ୍ତ ଯିବ। ଅନ୍ୟପକ୍ଷରେ ଯେଉଁ ପୁରା ଜିଲ୍ଲା କଥା ମୁଁ ଯଦି କହିବି, ପୁରା ପାରାଦୀପ କଥା ମୁଁ କହିବି, ତାହେଲେ 25,000ରୁ ଅଧିକା ଲୋକ ଇଭାକୁଏଟ୍ ହେଇକି ବର୍ତ୍ତମାନ ଆଶ୍ରୟସ୍ଥଳରେ ରହିଛନ୍ତି। ସେମାନଙ୍କୁ ବର୍ତ୍ତମାନ ଯେଉଁ ବିଭିନ୍ନ ସ୍କୁଲ କୁହନ୍ତୁ, ଆଶ୍ରୟସ୍ଥଳ କୁହନ୍ତୁ, ସେଠି ରଖାଯାଇଛି। ବର୍ତ୍ତମାନ ସବୁ ସହରର ସବୁଆଡ଼େ ବର୍ତ୍ତମାନ ଗୋଟେ ସୁନସାନ ଅବସ୍ଥା ରହିଛି। ପ୍ରାୟତଃ ସମସ୍ତେ ଇଣ୍ଡୋରରେ ବର୍ତ୍ତମାନ ଅଛନ୍ତି ଯେହେତୁ ପବନ ଅଧିକା ରହିଛି ଏବଂ କଟକ ପାରାଦୀପ ରାସ୍ତାରେ ମଧ୍ୟ କିଛି ଗଛ ଭାଙ୍ଗିଥିବାର ଖବର ଆସୁଛି, ଯେଉଁଗୁଡ଼ିକ ତ୍ୱରିତ ଗତିରେ ସେଗୁଡ଼ିକ କଟେଇ ଦେଇକି ବା ରାସ୍ତା କ୍ଲିଅର କରିବା ପାଇଁ ଯେଉଁମାନେ ବାହିନୀ ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ରାତି ବଢ଼ିବା ସହିତ ପାରାଦୀପରେ ନିଶ୍ଚିତ ଭାବରେ ପବନର ଗତି ଅଧିକ ରହିଛି। ବର୍ଷା ଯେଉଁ କମିଛି ତା ନିଶ୍ଚିତ ଭାବରେ ପୁଣି ବର୍ଷା ତୁହାକୁ ତୁହା ଯେମିତି ହେଉଥିଲା ମୁଁ କହୁଥିଲି, ସେ ଯେକୌଣସି ମୁହୂର୍ତ୍ତରେ ବର୍ଷା ବଢ଼ିବ ଏବଂ ସକାଳ ପର୍ଯ୍ୟନ୍ତ ବର୍ଷା ସହିତ ପବନ ଜାରି ରହିବ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଯେମିତି ଆଣ୍ଟିସିପେଟ୍ କରୁଛନ୍ତି ଯେ ଏଇ ଯେଉଁ 6 ଘଣ୍ଟା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ଯେଉଁମାନେ ରହିଛନ୍ତି ସାଧାରଣ ଲୋକ, ଯେଉଁମାନେ ସମୁଦ୍ରକୂଳିଆ ଲୋକ, ଯେଉଁମାନେ ବସ୍ତି ବାସିନ୍ଦା ଏବଂ ଯେଉଁମାନେ ରହୁଛନ୍ତି ଟିକେ
ନିଶ୍ଚିତ ଭାବରେ ଅଜୟ, ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯାହା କୁହାଯାଉଥିଲା, ପୂର୍ବ ସୂଚନା ରହିଥିଲା, ଭିତରକନିକା ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ତାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ଅଜୟ, ବର୍ଷା କେମିତି ଦେଖୁଛନ୍ତି ବର୍ତ୍ତମାନ ପାରାଦୀପରେ?
ନାଇଁ, ମୁଁ ଯେମିତି ଗାୟତ୍ରୀଙ୍କୁ କହୁଥିଲି, ବର୍ଷା ଆଜି ସକାଳୁ ପୁରା ଲାଗିକି ରହିଥିଲା ପାରାଦୀପରେ। ରାତି ପ୍ରାୟ 9ଟା 10ଟା ପର୍ଯ୍ୟନ୍ତ ଆମେ ସମୁଦ୍ର ବେଳାଭୂମିରେ ଛିଡ଼ା ହୋଇ ହେଉନଥିଲା ବର୍ଷାରେ, କିନ୍ତୁ ଏବେ ଟିକେ ଅଧଘଣ୍ଟା ଘଣ୍ଟା ହେଲାଣି ବର୍ଷା ଟିକେ କମିଯାଇଛି, କିନ୍ତୁ ପବନର ବେଗ ଯଥେଷ୍ଟ ବଢ଼ିଯାଇଛି। ମୁଁ ସେଇ କଥା ଆପଣଙ୍କୁ କହୁଛି, ପାରାଦୀପରେ ଲୁଚୁକାଳି ଖେଳିଲା ଭଳି ଆଜି ସକାଳୁ ଚାଲିଛି। ବର୍ଷା ଲାଗି ରହିଥିବା ବେଳେ ବଢ଼ିଯାଉଛି, ପବନ ଲାଗି ରହିଥିବା ବେଳେ ହଠାତ୍ ପବନର ବେଗ ବଢ଼ିଯାଉଛି। ଯେଉଁ ଝଟକା ପବନ କଥା କୁହାଯାଉଛି 120 କିଲୋମିଟର ପର୍ଯ୍ୟନ୍ତ ଆସିପାରେ, ସେଇ ଯେଉଁ 30 କିଲୋମିଟର ବର୍ତ୍ତମାନ କୁହାଯାଉଛି, ଆମକୁ ସିଧାସଳଖ ଅନୁଭବ ହେଉଛି ଯେ ଝଟକା ପବନ 50-60 ବେଗରେ ମଧ୍ୟ ବହୁଛି ବା ଗତି କରୁଛି। ତେଣୁ ପାରାଦୀପରେ ବର୍ଷା ଯେ ଏଇ ସମୟ ପାଇଁ କମିଛି ସେଇଟା ଗୋଟେ କହିପାରିବାନି ଗୋଟେ ସ୍ଥାୟୀ ଲକ୍ଷଣ। ତେଣୁ ବର୍ଷା ନିଶ୍ଚିତ ଭାବରେ ବଢ଼ିବ, ଝିପଝିପ ବର୍ଷା ବଢ଼ିକି ତୁହାକୁ ତୁହା ବର୍ଷା ହେବ ଏବଂ ସକାଳ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ପବନ ସାଙ୍ଗକୁ ବର୍ଷା ନିଶ୍ଚିତ ଭାବରେ ଯେଉଁ ଅନୁମାନ କରାଯାଉଛି ଯେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏଇସବୁ ଜିଲ୍ଲାଗୁଡ଼ିକରେ ପ୍ରଭାବ ପକାଇବ, ପାରାଦୀପରେ ମଧ୍ୟ ବହୁତ ପ୍ରଭାବ ପକାଇବ। ଏ କଥା ବର୍ତ୍ତମାନର ପବନ ଏବଂ ବର୍ତ୍ତମାନର ସ୍ଥିତିରୁ ଅନୁମାନ କରିହେଉଛି। ଶକ୍ତି।
ନିଶ୍ଚିତ ଭାବରେ।